ଅଳପ ହସୁଛି ଭାରି, ଭାବିବୁନି ମିଛରେ ପଡ଼ିଛି ତୋ ପଛରେ।
ଜୀବନ ଗୋଟିଏ ସଂଘର୍ଷ, ଆଉ ଏ ମଞ୍ଚରେ ସଂଘର୍ଷ ହିଁ କିଛି ଅଲଗା। ଟିମ୍ ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛନ୍ତି, କିନ୍ତୁ ପରଫର୍ମ କରୁଛନ୍ତି ଏକାଠି। ଗୋଟିଏ ଲକ୍ଷ୍ୟ, କିଏ ବେଷ୍ଟ ଦେଉଛି, କିଏ ଆଗକୁ ଯିବ। ଏଇ କମ୍ପିଟିସନ୍ ସହିତ ମଧ୍ୟ ତାଳ ଦେବାକୁ ପଡ଼ିଥାଏ। କେମିତି କହିବି? ଯେତେବେଳେ ଡାନ୍ସ ଡୁଓ ଦୁଇଟି ଟିମ୍ରୁ ଏକାଠି ହୁଅନ୍ତି ଏବଂ ଗୋଟିଏ ତାଳରେ ଡାନ୍ସ କରନ୍ତି। ଡେରି କରିବାନି, ଆସନ୍ତୁ ଏମିତି ଗୋଟେ ସୁନ୍ଦର ଡାନ୍ସ ପରଫର୍ମାନ୍ସ ଦେଖିବା by Liza Dwivedi from Jacqueline and Subhashree from Sheetal team. ଗୋଟେ ଜୋରଦାର ତାଳି ଦେବା, ସ୍ୱାଗତ କରିବା।
ନୂଆ ନୂଆ ପ୍ରେମର ଛୁଆଁ, ହଁ, ମଜା ଦଉଛି ଭାରି। ଏଠି ସେଠି ଦେଖେ ମୁଁ ଯାହା, ସେ ସବୁ ଲାଗେ ତୋ ପରି। ଓଠ ତୁନି ରହିରେ, ଆଖି ସବୁ କହିରେ, ମୁଁ ମଲିଣି ଅଧା, ମୁଁ ରଙ୍ଗରେ ଓଦା, ଫେରିଲା କି ଫଗୁ ପୂର୍ଣ୍ଣମୀ ତୋ ପ୍ରେମ ଜାଲରେ ସ୍ୱାମୀ, ଜାଲରେ ସ୍ୱାମୀ, ତୋ ପ୍ରେମ ଜାଲରେ ସ୍ୱାମୀ, ଜାଲରେ ସ୍ୱାମୀ। ତତେ ଆଜି କାଲି ଭେଟିବି ମୁଁ ବୋଲି ସପନ ଦରିଆ ହଉଛି ପାରି। ନିଜେ ନିଜ ସାଥେ ଗପୁ ଗପୁ ଟିକେ ରୁଷୁଛି, ଅଳପ ହସୁଛି ଭାରି, ଭାବିବୁନି ମିଛରେ ପଡ଼ିଛି ତୋ ପଛରେ। ମୁଁ ଭଲରେ ଜାଣେ ତୁ କେମିତି ଜଣେ, ମନ କରି ତୋ ଗୋଲାମୀ, ତୋ ପ୍ରେମ ଜାଲରେ ସ୍ୱାମୀ, ତୋ ପ୍ରେମ ଜାଲରେ ସ୍ୱାମୀ, ଜାଲରେ ସ୍ୱାମୀ।
ବହୁତ ସୁନ୍ଦର ଦେଖାଯାଉଥିଲେ ଦୁଇ ଜଣ, ଏକଦମ ଲାଲ ପରୀ ମୁଁ କହିବି। ଦି ଜଣ ଆମର ଲାଲ ପରୀଙ୍କ ବିଷୟରେ ଦେଖିବା, ଆମ ଜଜେସ୍ ମାନଙ୍କର କମେଣ୍ଟସ୍ କ'ଣ ରହିଛି। ରିୟା, ତମଠୁ ଷ୍ଟାର୍ଟ କରିବା।
ମୋତେ କାହିଁକି ଲିଜା ଟିକେ ଅଫ୍ ବିଟ୍ ଲାଗିଲେ। ମୁଁ ମାନୁଛି କୋରିଓଗ୍ରାଫିଟା ଟିକେ ଅଫ୍ ବିଟ୍ ଗୁଡ଼ା ହିଁ ଧରିବାର ଥିଲା, ବଟ୍ ବହୁତ ସିଙ୍କ୍ରୋନାଇଜ୍ଡ ୱେରେ ଶୁଭଶ୍ରୀ ସେଗୁଡ଼ାକୁ ମ୍ୟାନେଜ୍ କରିନେଲେ। ବଟ୍ ଲିଜା ମୋତେ ଆଜି ଟିକେ ଆଉଟ୍ ଅଫ୍ the zone ଲାଗିଲେ, କ'ଣ ପାଇଁ ମୁଁ ଜାଣିନି। ଦି ଜଣ ବହୁତ ସୁନ୍ଦର ଦେଖାଯାଉଥିଲେ, ବହୁତ ବଢ଼ିଆ ଚେଷ୍ଟା ଥିଲା ଦି ଜଣଙ୍କର, ବାସ୍ ଟିକେ ହେଇଗଲା ଆଉ, but well tried.
Thank you, ma'am.
ଶୁଭଶ୍ରୀଙ୍କର ବହୁତ ଗୋଟେ ମାନେ ଚେଞ୍ଜ ଓଭର ଆସିଛି, ତମର ବହୁତ ଡେଭଲପମେଣ୍ଟ ହେଇଛି ମୁଁ ଦେଖିପାରୁଛି। ତମ ବଡି ଲାଙ୍ଗୁଏଜ ବହୁତ ସୁନ୍ଦର ଦେଖାଯାଉଥିଲା କଷ୍ଟ୍ୟୁମ୍ରେ। କୋଉଠି ନା କୋଉଠି ଲିଜା, ତମେ ଟିକେ ଡାନ୍ସ ସେଇ ଯେଉଁ ମୁଭ୍ସରେ ମାନେ ଟିକେ କନସିୟସ୍ ହେଇଯାଉଥିଲ, କିନ୍ତୁ ଭଲ ପରଫର୍ମ କରିଛ। କିନ୍ତୁ ଶୁଭଶ୍ରୀ, ତମର ଷ୍ଟାଇଲ୍, ତମ ସ୍ୱାଗ ମୋତେ ବହୁତ ହି ବଢ଼ିଆ ଲାଗିଲା।
Thank you, sir.
Overally, it was a nice performance. Thank you so much.
ଭଲ ଲାଗିଲା। ମାନେ ଆମ ପାଖରେ ସବୁବେଳେ ସ୍ପେସ୍ ଥାଏ ଇମ୍ପ୍ରୁଭ୍ କରିବା ପାଇଁ, ତ ଆମେ ଆଉ ଟିକେ ବେଟର୍ କରିବା ଯେତେବେଳେ ସୁଯୋଗ ମିଳିବ। ବଟ୍ ଅଦରୱାଇଜ୍ ଭଲ ଥିଲା, ଡିସେଣ୍ଟ ପରଫର୍ମାନ୍ସ ଥିଲା।
Thank you, sir.
Thank you.
मुझे तो दोनों जनों का परफॉर्मेंस अच्छा लगा। लीज़ा, आपका भी परफॉर्मेंस अच्छा था और शुभश्री, आपका भी परफॉर्मेंस अच्छा था। आप बहुत क्यूटली और परफॉर्म कर रहे थे और एक्सप्रेशंस भी बहुत अच्छे दिए। I agree, तो शुभश्री में बहुत चेंजेस आ रहे हैं, which is a very good thing, और मुझे लगता है आपका फ्यूचर ब्राइट हो रहा है।
Thank you, ma'am.
Keep it up.
और अच्छे से आप एफर्ट्स डालिए और अच्छे से कोशिश कीजिए कि कैसे और अच्छा एक्टिंग भी परफॉर्म कर सके, डांस भी परफॉर्म कर सके और सारे टास्क भी परफॉर्म कर सके, क्योंकि अभी धीरे धीरे लेवल बढ़ रहा है। तो आप सबको बहुत ज़्यादा इनपुट देने की और ज़्यादा मेहनत करने की ज़रूरत है। तो प्लीज़ इस स्टेज को, इस मंच को आप लाइटली मत लो। कितना ज़्यादा आप और मेहनत कर सकते हो और बेटर कर सकते हो अपने आप को, करने की कोशिश करो। ओके, ये चांस बहुत ईजिली नहीं मिलता है, आप सबको मिला है, गिने चुने लोगों को, तो इसको वेस्ट मत जाने दो। Okay, all the best to you.
Thank you ma'am.
ଯେତେକୁ ଗୀତଟା ବାଜିଲା, ଷ୍ଟାର୍ଟ ହେଲା, ମୋତେ ପୁରା ଫ୍ଲାସବ୍ୟାକ୍ ଚାଲିଲା ମୋ ଗୀତ ସୁଟିଂ, କାହିଁକିନା ଏଇ ଗୀତରେ ମାନେ ମୋର ଯିଏ କୋରିଓଗ୍ରାଫର ଥିଲେ ସେ ଡାନ୍ସ ମୁଭମେଣ୍ଟ ବହୁତ କମ୍ ଦେଇଥିଲେ ଆଣ୍ଡ ଏକ୍ସପ୍ରେସନ୍ସ ବହୁତ ଫୋକସ୍ କରିଥିଲେ। ମାନେ ଗୋଟେ ଗୋଟେ ଏକ୍ସପ୍ରେସନ୍, ଗୋଟେ ଗୋଟେ ଟିକେ ବି କିଛି ଏପଟ ସେପଟ ହେଲେ ସେ ବାର ବାର ଟେକ୍ ନେଉଥିଲେ। ଲାଇଟିଂ, କ୍ୟାମେରା, ମାନେ ସମସ୍ତେ ଏଣ୍ଟାୟାର ୟୁନିଟ୍ ଏଇ ଗୀତ ପାଇଁକା ବହୁତ ସିରିୟସ୍ ଥିଲା ଯେତେକ ଆମେ ସୁଟ୍ ପାଇଁକା ବାହାରକୁ ଯାଇଥିଲୁ। ସୋ ମୁଁ ଦେଖିଛି ସମସ୍ତଙ୍କର ଇନଭଲଭମେଣ୍ଟ ଏଇ ଗୀତ ପାଇଁକା, କାହିଁକିନା ଯେତେ ଗୋଟେ ଡାନ୍ସ ନମ୍ବର ହୁଏ ନା, ଯଦି ଗୋଟେ ଭଲ ଡାନ୍ସର ଥିବ ସେ ଫଟାକ ସେ ଧରିଦେବ ଆଣ୍ଡ କରିଦେବ। ବଟ୍ ଯେତେବେଳେ ଏମିତିଆ ଗୀତ କିଛି ମିଳେ, ସେ ଗୋଟେ ଆର୍ଟିଷ୍ଟକୁ ପୁରା ତାର ନିଜର 100% ଦେବାକୁ ପଡ଼େ, ପୁରା ମାନେ ଏକ୍ସପ୍ରେସନ୍ସରେ ହିଁ ଲୋକମାନଙ୍କୁ କ୍ୟାପଟିଭେଟ୍ କରିବା ପାଇଁ। ସୋ ଟିକେ ଟଫ୍ ଥିଲା ମୋ ପାଇଁକା। ଆଣ୍ଡ ଏଇ ଯେଉଁ ଗୀତ ଶୁଣିକି ବହୁତ ସାରା ମେମୋରିଜ୍ ମନେ ପଡ଼ିଗଲା ଆଣ୍ଡ ବହୁତ ସ୍ୱିଟ୍ ଥିଲା ତମ ଦୁଇ ଜଣଙ୍କ ପରଫର୍ମାନ୍ସ, ବହୁତ କ୍ୟୁଟ୍ ଥିଲା। ଏକ୍ସପ୍ରେସନ୍ସ ଯେମିତିକି କହିଲି, ମୋ ବେଳକୁ ବହୁତ ବାର ବାର ଆମ କୋରିଓଗ୍ରାଫର ଦେଖୁଥିଲେ, ବହୁତ ମନିଟର କରୁଥିଲେ ଆଣ୍ଡ ତମ ଦୁଇ ଜଣଙ୍କ ଏକ୍ସପ୍ରେସନ୍ସ ବି ବହୁତ ସୁନ୍ଦର ଲାଗିଲା ମୋତେ। So overall it was a very good performance.
Thank you. Thank you ma'am.
ମୋତେ କିଛି ସମୟ ପାଇଁ ଦେଖିକି ମୁଁ ପୁରା ଫିଲ୍ରେ ପଳେଇଥିଲି କି ଯେମିତି ସ୍ୱର୍ଗର ଦୁଇଟା ଅପ୍ସରୀ ମର୍ତ୍ତ୍ୟପୁରକୁ ଚାଲି ଆସିଛନ୍ତି ଆଉ ଆମେ ତାଙ୍କୁ ଦେଖିକି ଏନ୍ଜୟ କରୁଛେ। ଆଉ ଯଦି ତାପରେ ମୁଁ ଡ୍ୟାନ୍ସ ଉପରକୁ ଆସିବି ତ କିଛିଟା ଅଫବିଟ୍ ଯାଉଥିଲା, ଯେଉଁଟା ଟିକେ ମିସମ୍ୟାଚ୍ ହେଉଥିଲା ଆଣ୍ଡ ଏକ୍ସପ୍ରେସନ୍ ୱାଇଜ୍ ତୁମେ ସେଗୁଡ଼ା ହ୍ୟାଣ୍ଡେଲ୍ କରିଦେଉଥିଲ, ଯେମିତି ଆମ ଡ୍ୟାନ୍ସ ଷ୍ଟେପ୍ ଉପରେ ଯେମିତି କିଛି ନ ପଡ଼ୁ, ଏକ୍ସପ୍ରେସନ୍ ଆମେ ପୁରା ଖାଇଦେବୁ ପୁରା ଇଏଟା। ବଟ୍ ଟିକେ ଟିକେ ଜାଗାରେ ସେଇଟା ଅଫବିଟ୍ ଯାଉଥିଲା। ଓଭରଅଲ୍ ଦେଖିବାକୁ ଗଲେ ମୋତେ ସବୁ ବହୁତ ଭଲ ଲାଗିଲା।
ଦି ଜଣଙ୍କର ପରଫର୍ମାନ୍ସ ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ଚେଷ୍ଟା କରିଛ। ଗୋଟେ ଜିନିଷ କହିବି, ଲିଜାଙ୍କର ଗୋଟେ ଗୋଟେ ଜାଗାରେ ତାଙ୍କ ମୁଭ୍ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ଟିକେ କୋଅର୍ଡ଼ିନେସନ୍ ଦି ଜଣଙ୍କ ଭିତରେ ଟିକେ ଟିକେ ମଝିରେ ଏପଟ ସେପଟ ରହୁଥିଲା। ଆଉ ଶୁଭଶ୍ରୀଙ୍କର ବି ବହୁତ ଭଲ ଥିଲା, ଛୋଟ ମୋଟ ଟିକେ ଅଫବିଟ୍ ଯାଉଥିଲା, ବଟ୍ it's okay, ବହୁତ ବଢ଼ିଆ ଥିଲା ଓଭରାଲି।
Thank you ma'am.
ଆଶା କରୁଛି ଆଗକୁ ସେମାନେ ବହୁତ ଇମ୍ପ୍ରୁଭମେଣ୍ଟର ସହିତ ବହୁତ ଭଲ ପରଫର୍ମାନ୍ସ ନେଇକି ଆସିବେ ଆପଣମାନଙ୍କ ପାଇଁ। ବର୍ତ୍ତମାନ ପାଇଁ ଯାଇ ବସିଯାଅ, ଅଲ୍ the best.
କିଏ ହବ ରାଜ ସୁନ୍ଦରୀ ବୋଲନ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।